ଆହାର କେନ୍ଦ୍ରର 10 ଟଙ୍କିଆ ଥାଳି, କାହିଁକି ବଦଳିଗଲା ନିୟମ? ରେଟ୍ ବଢ଼ାଇବାକୁ କିଏ ଦେଲା ଅନୁମତି? ଗୋଟିଏ କାଉଣ୍ଟର, ଦୁଇ ପ୍ରକାର ଥାଳି, କାହା ପାଇଁ 5 ଟଙ୍କା ତ କାହା ପାଇଁ 10। ସ୍ମାର୍ଟ ସିଟିର ସ୍ମାର୍ଟ ବେପାର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ରାଉରକେଲା ବସଷ୍ଟାଣ୍ଡ ସୁଲଭ ଆହାର କେନ୍ଦ୍ରରୁ ସାମ୍ନାକୁ ଆସିଛି ଏମିତି ଏକ ଅଜବ ଚିତ୍ର, ଯାହା ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଉପରେ ସୃଷ୍ଟି କରୁଛି ବଡ଼ ପ୍ରଶ୍ନବାଚୀ। ଶସ୍ତା ଆହାର କେନ୍ଦ୍ରରେ ସାଧାରଣ ଲୋକେ ଶୋଷଣର ଶିକାର ହେଉଛନ୍ତି। ଏ ହେଉଛି ରାଉରକେଲା ବସଷ୍ଟାଣ୍ଡରେ ଥିବା ସୁଲଭ ଆହାର କେନ୍ଦ୍ରର ଦୃଶ୍ୟ। ଟିକିଏ କାଉଣ୍ଟର ଉପରେ ଥୁଆ ହୋଇଥିବା ଥାଳି ଉପରେ ଟିକେ ନଜର ପକାନ୍ତୁ। ଏହି ଆହାର କେନ୍ଦ୍ରରେ ରହିଛି ଦୁଇ ପ୍ରକାରର ଥାଳି, ଗୋଟିଏ 5 ଟଙ୍କା ଆଉ ଗୋଟିଏ 10 ଟଙ୍କା। ଏଠାକୁ ଆସୁଥିବା ଲୋକ କିଏ 5 ଟଙ୍କା ଦେଇ ମିଲ୍ ଖାଉଛି ତ କାହାକୁ ଦେବାକୁ ପଡୁଛି 10 ଟଙ୍କା।